ବ୍ରହ୍ମପୁର ବିଜେଡି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ସ୍ଥିତ କାଳୁପାତ୍ର ସାହିରେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ ପରାମର୍ଶ କ୍ରମେ ମୋ ପରିବାର ଜିଲ୍ଲା ସଂଯୋଜକ ତଥା ରାଜ୍ୟ ସମ୍ପାଦକ ଶ୍ରୀ ସୁବାସ ମହାରଣାଙ୍କ ତତ୍ତ୍ୱାବଧାନରେ କର୍ପସ, ବଉଳ ଓ ବିଭିନ୍ନ ପ୍ରକାରର 30 ଗୋଟି ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ଶ୍ରମିକ ବୋର୍ଡ ଅଧ୍ୟକ୍ଷ, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କାହ୍ନୁଚରଣ ପାତ୍ର, ରାକେଶ କୁମାର ସାହୁ, ଟି ଗୋପୀ, ମମତା ବିଷୋୟୀ, ଲକ୍ଷ୍ମୀପ୍ରିୟା ପାଢ଼ୀ, ମୁକୁନ୍ଦ ଗୌଡ଼, ସୁରେଶ ତ୍ରିପାଠୀ, ତାରିଣୀ ସାହୁ, ବସନ୍ତ ସାହୁ, ରାମକୃଷ୍ଣ ପାତ୍ର, ପ୍ରସାଦ ସାହୁ, ବାବୁଲା ଜେନା, ବାଳକୃଷ୍ଣ ପାତ୍ର, ଟୁଟୁ ସାହୁଙ୍କ ସମେତ ସାହି ବାସିନ୍ଦା ଯୋଗ ଦେଇଥିଲେ। ସାମାଜିକ ଦୂରତା ରକ୍ଷା କରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ପିଲାଟିଏ ମା ମାଟି ଗଛ ଆଉ ସବୁ ପଛ। ଆଉ ସବୁ ପଛ।